ହ୍ୟାଲୋ ଝିଅ, ମୁଁ ଛୁଟିରେ ଆସିଛି ହାରି। ତୁ ଗୋଟେ କାମ କର, କାଲି ଜଲ୍ଦି ଆହାରି, ଆମେ ଏଇଠି ପୁରା ବହୁତ ମଜାମସ୍ତି ଏନ୍ଜୟ କରିବା, ହେଲା? ତୁ କାଲି ଜଲ୍ଦି ପଳେଇ ଆସିବୁ। ହଉ।
ଏଇ ଶୁଣୁଛ?
ହଁ?
କ'ଣ ହେଇଛି କହିଲ, ଭାଇ ଆସୁଛି ଛୁଟିରେ ତ। ତ ମମି ଫୋନ୍ କରିଥିଲା କି ଘରକୁ ଯିବା ପାଇଁ। ମୁଁ ଟିକେ ମୋତେ ନେଇକି ଛାଡ଼ି ଦେଇକି ଆସନ୍ତନି ଘରେ।
ତୁ ପୁରା ଆର ମାସ ଯାଇଥିଲ ଘରକୁ। କ'ଣ ତମ ବୁଝିପାରୁଛ ନାହିଁ? ଡେଲି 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 ଘରକୁ। ଆର ମାସ ଯାଇଥିଲ ଘରକୁ, ମମି ମୁଁ ନେଇକି ଛାଡ଼ିକି ଆସିଥିଲେ, ପୁଣି ଏଇ ମାସରେ ଘରକୁ।
ଭାଇ ଆସୁଛି ବୋଲି ମମି ଡାକିଥିଲା। ହଉ ତାହେଲେ ମୁଁ ମାମାଙ୍କୁ ଯାଉଛି ପଚାରିକି ଯିବି ହେରି।
ମାମା କହିବେ, ମାମା ତ ଛାଡ଼ିଦେବେ ନା କ'ଣ?
ମାମା ଶୁଣିବେ ମୋ କଥା, ମୁଁ ଜାଣିଛି।
ମାମା ତମ କଥା ଶୁଣିବେ?
ହଁ।
ହଉ ଯା ଦେଖିବା, କହିବ ତମ କଥା ମାମା ଶୁଣିବେ।
ମାମା, ଶୁଣିଲ ଗୋଟେ କଥା? ମମି ଫୋନ୍ କରିଥିଲା କି ଏତେ ଦିନ ପରେ ଭାଇ ଆସୁଛି ଘରକୁ ଯିବା ପାଇଁ, ତମ ପୁଅ ମୋତେ ବିଲକୁଲ ବି ନେବାକୁ ମନା କରୁଛନ୍ତି।
କ'ଣ ପାଇଁ?
କେଜାଣି, ସେ କହୁଛନ୍ତି କି ତୁ ଏବେ ଯାଇଥିଲୁ। ମୋ ଭାଇ କ'ଣ ସବୁବେଳେ ଆସୁଛି କି?
ଏଇଟା କ'ଣ ଠିକ କଥା? ଆଉ ପୁଅ କୁଆଡ଼େ ଗଲା ସେ?
ଘରେ ଅଛନ୍ତି।
ହଁ, କ'ଣ ହେଲା?
ଆ ବସ୍।
କହ।
ଶୁଣିଲୁ, ତୁ ମନା କରୁଛୁ କି ଲିଟି ତାଙ୍କ ଘରକୁ ଯିବା ପାଇଁ?
ପୁରା ଆର ମାସ ଯାଇଥିଲେ, ପୁଣି ଏ ମାସ ଯିବେ ଘରକୁ।
ତୁ ବୁଝିପାରୁନୁ। ତୁ ଏଇନା ଫୋନ କରିଥିଲୁ ତୋ ଭଉଣୀକି? କ'ଣ ପାଇଁ?
ସେ ମୁଁ ଛୁଟି ଆସି ଆସିଲେ ଆମେ ଟିକେ ମଜାମସ୍ତି କରିବୁ, ଏନ୍ଜୟ କରିବୁ, ଖୁସି ହବୁ, ଆଉ କ'ଣ?
ବାସ୍। ଶୁଣ, ସେଇଆ ହେଲା କଥା। ତୁ ଯେମିତି ଛୁଟିରେ ଆସିଛୁ ବୋଲି ତୁ ଫୋନ କଲୁ ତୋ ଭଉଣୀକି ଯେ ଝିଅ ତୁ ଆସେ, ଆମେ ଖୁସି ମଜା କରିବା। ସେମିତି ତା ଭାଇ ଛୁଟିରେ ଆସିଛନ୍ତି, ସିଏ ସେମିତି ଫୋନ କରିଛନ୍ତି ଯେ ଝିଅ ତୁ ଆସେ, ଆମେ ଖୁସି କରିବା। ତୁ ଯେମିତି କହୁଛୁ ତୋ ଭଉଣୀ ଆସିଲେ ତୁ ଖୁସି ହବୁ, ସିଏ ସେମିତି ତା ଭାଇଟି ଆସିଛନ୍ତି, ସିଏ ଗଲେ ତା ଭାଇ ଖୁସି ହେବେ ନା ନାହିଁ? ତୁ ବୁଝିପାରୁଛୁ ନା ନାହିଁ? ତେଣୁକରି ତାକୁ ନେଇକି ତାଙ୍କ ଘରେ ଛାଡ଼ିଦେବୁ, ତୁ ଆସିଲା ବେଳକୁ ତୋ ଭଉଣୀ ଆସିଥିବ, ହସ ଖୁସିରେ ରହିବ।
ଠିକ।
ସେଠି ସିଏ ଖୁସି, ଏଠି ତୁ ବି ଖୁସି। ଓକେ।
ଠିକ କଥା କହିଲ ତମେ, ଠିକ କହିଥିଲ। ମମି ତମ କଥା ସଦାବେଳେ ମମି ରାଜି ହେ।